ତ ଦେଖ ପିଲେ, ଆଜି ଆମେ ଗୁଣନୀୟକ ଓ ଗସାଗୁ ବିଷୟରେ ପଢ଼ମା। ହେଲା, ଗୁଣନୀୟକ କାଣା ଆଉ ଆମେ ଗସାଗୁ କେମିତି କରସୁଁ ଆଉ ଗସାଗୁ ଆମେ କାହାକେ କହେସୁଁ ବୋଲିକି ସେଟା ବିଷୟରେ ଆମେ ଆଜି ପଢ଼ମା। ହେଲା, ପହଲା ଆମେ ଗୁଣନୀୟକ ବିଷୟରେ ପଢ଼ମା। ହେଲା, ଆମେ ଗୁଣନୀୟକ କାହାକେ କହେମା? ହେଲା, ମନେ କରାଯାଉ ମୁଇଁ ଗୋଟେ ଉଦାହରଣ ନେଲି 10। ହେଲା, 10 ଗୋଟେ ଉଦାହରଣ ନେଲି। 10ର ଗୁଣନୀୟକ ବୋଲି ଆମେ କାହାକେ କହେମା? ହେଲା, ଦେଖ, ଆମେ 10କେ ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଭାଗ କରିପାରମା, ହେଲା, ଆମେ 10କେ ଯେନ୍ ଯେନ୍ ସଂଖ୍ୟା ଦ୍ୱାରା ଭାଗ କରିପାରମା ସେଟାକେ ଆମେ କହେମା 10ର ଗୁଣନୀୟକ। ବୁଝିପାରିଲ? ଦେଖ, 10କେ ଯଦି ଆମେ ଗୋଟେ ଭାଗ କଲା ହେବା, ହେଇପାରବା, 10 ଗୋଟେ ଭାଗ ହେଇପାରବା। 10କେ ଆମେ ଦୁଇ ଭାଗ କରିପାରମା କିନି? 2 ହେଇପାରବା। ବା 10କେ ତିନି ଭାଗ କରିପାରମା କିନି? ନାଇଁ କରିପାରୁ। 10କେ ତିନି ଭାଗ କରିପାରମା? ନାଇଁ ପାରୁ। ଚାରି ଭାଗ କରିପାରମା? ନାଇଁ ପାରୁ। ହେଲା, ପାଞ୍ଚ ଭାଗ କରିପାରମା କିନି? ପାଞ୍ଚ ଭାଗ କରିପାରମା। ଛଅ ଭାଗ କରିପାରମା? ନାଇଁ କରିପାରୁ। ସାତ ଭାଗ କରିପାରମା? ନାଇଁ କରିପାରୁ। ଆଠ ଭାଗ ନାଇଁ କରିପାରମା, ନାଇଁ କରିପାରୁ। ଲାଷ୍ଟକେ ସିଧା 10 ଭାଗ କରିପାରମା। ହେଲା, ଆଉ କରିପାରମା ଭାଗ? ନାଇଁ କରିପାରୁ। ବୁଝିପାରିଲ? ତ ଏଇ ଚାରିଟା ହେବେ କାଣା? 10ର କାଣା? ଗୁଣନୀୟକ। ବା ସାଧା ହିସାବରେ କହିବାର୍କେ ଗଲେ ଯେନ୍ ଯେନ୍ ସଂଖ୍ୟା ମାନେ 10 ଦ୍ୱାରା ଛିଡ଼ିଲେ ବା ଭାଗ ହେଲେ ସେ ସବୁ ହେବା 10ର ଗୁଣନୀୟକ। ହେଲା, ବୁଝିପାରିଲ ଏତ୍କି? ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ଆମେ 10କୁ ଭାଗ କରିପାରମା, ଯେନ୍ ଯେନ୍ ସଂଖ୍ୟା ଦ୍ୱାରା ଆମେ 10କେ ଭାଗ କରିପାରମା ସେଟା ହେବେ ତାର ଗୁଣନୀୟକ। ସେନ୍ତା ଯଦି 12 ନେମି, କେନ୍ କେନ୍ ସଂଖ୍ୟାକେ 12 ଦ୍ୱାରା ହରଣ କଲେ ଭାଗଶେଷ 0 ହେବା ସେଟା ଦେଖବ। 1 ହେଇପାରବା, 2 ହେଇପାରବା, 3 ହେଇପାରବା, 4 ହେଇପାରବା, 6 ହେଇପାରବା ଆଉ 12 ହେବା। ବୁଝିପାରିଲ ତ? ଆମେ 12କେ ଗୋଟେ ଭାଗ କରିପାରମା, ଦୁଇ ଭାଗ ବି କରିପାରମା, ଛଅ ଛଅଟା ହେବା, ତିନି ଭାଗ ବି କରିପାରମା, ଚାରି ଚାରିଟା ହେବା, ଚାରି ଭାଗ ବି କରିପାରମା, ଛଅ ଭାଗ ବି କରିପାରମା, 12 ଭାଗ ବି କରିପାରମା। ବୋଲେ ଏଇ ଯେନ୍ ବାହାରିଲେ ଯେତ୍କି ସବୁ ଇଟା ହେବେ କାଣା? 12ର ଗୁଣନୀୟକ। ହେଲା, ବୁଝିପାରିଲ ଏତ୍କି? ଏଇଟା କହେସନ୍ ଗୁଣନୀୟକ। ହେଲା, ଏବେ ଦେଖମା ଆମେ କାଣା? ଗସାଗୁ। କାଣା? ଗସାଗୁ। ଆଚ୍ଛା, ଯେନ୍ ଗସାଗୁ ବୋଲଛୁ, ଗସାଗୁ ବୋଲେ ତାର ଫୁଲ୍ ଫର୍ମଟା କାଣା? କାହାକେ ଆମେ ଗସାଗୁ ବୋଲି କହୁଛୁ? ହେଲା, ଗସାଗୁର ଗରେ କାଣା ଆଏସି? ଗରିଷ୍ଠ। କାଣା ଆଏସି? ଗରିଷ୍ଠ। ଗରିଷ୍ଠ ବେଲେ କାଣା? ବଡ଼। ଗରିଷ୍ଠ ବେଲେ କାଣା? ବଡ଼, ସବୁଠାରୁ ବଡ଼ ଯେନ୍ଟା। ହେଲା, ସାରେ କାଣା ହେସି? ସାଧାରଣ। ଆର୍ ଗୁଣ ଗୁରେ କାଣା ହେସି? ଗୁଣନୀୟକ। ବୋଲେ ଗସାଗୁ ବୋଲେ କାଣା? ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ କି ନି? ଦେଖ, ହେଲା, ଗସାଗୁ ଆମେ କେମିତି ବାହାର କର୍ମା ସେଟା ଏବେ ଦେଖ। ବୁଝିପାରିଲ? ଇନ ଆମେ ଦୁଇଟା ଉଦାହରଣ ନେଇଛୁ। ଦେଖ, 10ର ଗୋଟେ ଉଦାହରଣ ନେଇଛୁ, 12ର ଗୋଟେ ଉଦାହରଣ ନେଇଛୁ। ଏବେ ଆମେ 10 ଆଉ 12ର ଗସାଗୁ ବାହାର କର୍ମା। କେମିତି ବାହାର କର୍ମା ଯେ ଦେଖ। ପହଲା କାଣା କର୍ମା? ଗରିଷ୍ଠ ସାଧାରଣ ଗୁଣନୀୟକ। ପହଲା ଆମେ ଦୁଇଥିର ସାଧାରଣ ଗୁଣନୀୟକ ମାନେ ବାହାର କର୍ମା। ସାଧାରଣ ଗୁଣନୀୟକ ବେଲେ କାଣା କାଣା? କେନ୍ କେନ୍ ଗୁଣନୀୟକ 10ର ବି ଗୁଣନୀୟକ ଆନ୍ ଆଉ 12ର ବି ଗୁଣନୀୟକ ଆନ୍। ତାର ଅର୍ଥ ଇନ ବି ଅଛେ ଆଉ ଇନ ବି ଅଛେ। କିଏ କିଏ ଅଛେ? 1 ଅଛେ, 1 ଅଛେ କି ନି? 1 ଅଛେ, ତାପରେ 2 ବି ଅଛେ, ଆଉ କେନ୍ଟା ଅଛେ କେଁ? ନାଇଁ ନ। ବେଲେ ତାଙ୍କର ସାଧାରଣ ଗୁଣନୀୟକ କେତେଟା ବାହାରିଲା? ଦୁଇଟା ବାହାରିଲା। 1 ଗୋଟେ ବାହାରିଲା, 2 ଗୋଟେ ବାହାରିଲା। ହେଲା, ବେଲେ ଆମେ ଗସାଗୁ ବୋଲେ କାହାକେ କହମା? ଦୁଇଟା ସଂଖ୍ୟା ଅଛି, 1 ଗୋଟେ ଅଛି, 2 ଗୋଟେ ଅଛି। ଗସାଗୁ ବୋଲି କାହାକେ କହମା? ଇନ ଆସିଲା ଏବେ ଦେଖ ଗରିଷ୍ଠ। ଗରିଷ୍ଠ ବେଲେ ବଡ଼। ଏଥି ଭିତରୁ କିଏ ବଡ଼ ଅଛେ? 2। ବେଲେ ଗସାଗୁ କିଏ ହେବା? ଗସାଗୁ କିଏ ହେବା? ଗସାଗୁ ସମାନ ହେବା କେତେ? 2। ହେଲା, ଆଉ ଗୋଟେ ଉଦାହରଣ ନେଇଯାଉ, ବଡ଼ ଉଦାହରଣ ଗୋଟେ। ହେଲା, 16 ନେଇଯିମା ଆଉ 24 ନେଇଯାଉ। ହେଲା, 16ର ଗୁଣନୀୟକ କେତେ କେତେ ହେବା? ପହଲା ଦେଖ, ଗୋଟେ କଥା ଜାଣିଥ, ଏକଟା ସମସ୍ତଙ୍କର ଗୁଣନୀୟକ ହେସି। ହେଲା, ପହଲା 1 ଲେଖିଦେଲା, ତାପରେ 2 ହେଇପାରବା କି ନି? 2 ହେବା। ତାପରେ 3 ହେବା? ନାଇଁ ହୁଏ।
ତାପରେ 4 ଚଉ 16, 4 ହେବା। 5 ହେଇପାରବା? ନାଇଁ ହୁଏ। 6 ହେଇପାରବା? ନାଇଁ ହୁଏ। 8 ହେବା। ତାପରେ ହେବା 16। ଏତ୍କି ବାହାରିଲା 16ର ଗୁଣନୀୟକ। 24ର ଗୁଣନୀୟକ କେତେ କେତେ ହେବା? 1 ହେବା, 2 ହେବା, 3 ଖନ୍ଦାରେ 24 ଅଛି କି? 3, ହଁ, 3 ହେବା, 4 ହେବା, 6 ହେବା, 12 ହେବା ଆଉ 24 ହେବା। ହେଲା, ପହଲା ତାଙ୍କର ସାଧାରଣ ଗୁଣନୀୟକ କେତେ କେତେ ଅଛନ୍ ଦେଖ। ସାଧାରଣ ଗୁଣନୀୟକ ବାହାର କର୍ମା ପହଲା। 1 2 ଅଛେ କି ନି? 1 2 ଅଛେ, 1 ଲେଖଲା। 2 ବି 2 ଅଛେ, 2 ଲେଖଲା। 4 ବି 2 ଅଛେ, 4 ଲେଖଲା। 6 2 ଅଛେ କି ନାଇନ? 8 2 ଅଛେ କି ନାଇନ? 12 2 ଅଛେ କି ନାଇନ? ଆର୍ କିଛି ନାଇନ। ଏ ତିନିଟା ବାହାରିଲା ତାକର ସାଧାରଣ ଗୁଣନୀୟକ। ବେଲେ ଏ ଦୁହି ଭିତରୁ ବଡ଼ କିଏ? 4। ବେଲେ ଗସାଗୁ କିଏ ହେବା? ଗସାଗୁ ସମାନ ହେବା 4। ବୁଝିପାରିଲ? ଗସାଗୁ କେତେ ହେଲା? 4 ହେଲା। ଆଉ ଗୋଟେ ଛୋଟିଆ ଟ୍ରିକ୍ଟେ କହିଦେଉଛି ଦେଖ, ଛୋଟିଆ ଜିନିଷଟେ ସୋର୍ କରବ। ହେଲା, ଯେତେବେଲେ ବି ଗୁଣନୀୟକ ବାହାର କରୁଛ, ଏଟା ତ ସରିଲା। ଦେଖ, ଯେତେବେଲେ ବି ଗୁଣନୀୟକ ବାହାର କରୁଛ, ମୁଁ ଭାବିନିଅ 25ର ଗୁଣନୀୟକ ବାହାର କଲି, ହେଲା, ଏକ ତ ସବୁତି ହେବା, ସୋର୍ କରବ। ତାପରେ ସୋର୍ କରବ କେନ୍ କେନ୍ ପଣିକିଆର କେନ୍ କେନ୍ ଖନ୍ଦାତି 25 ଅଛେ। 2 ଖନ୍ଦାତି 25 ଅଛି କି ନାଇଁନ? 3 ଖନ୍ଦାତି 25 ଅଛି ନାଇଁନ? 4 ଖନ୍ଦାତି 25 ଅଛି ନାଇଁନ? 5 ଖନ୍ଦାତି 25 ଅଛି, 5 ହେଲା। ତାପରେ ଆର୍ କେନ୍ ଖନ୍ଦାତି 25 ଅଛି? ନାଇଁନ। ତାପରେ ସିଧା 25 ହେଲା। ସୋର୍ କରବ, ପଣିକିଆ ସୋର୍ କଲ ବୋଲେ ଏଇଟା ମାନେ ବି ଆରାମରେ କରିପାରବ। ହେଲା, ଠିକ୍ ଅଛି।